ରାଜ୍ୟରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ ଲଗାଇବାକୁ ପୂର୍ବ ଧାର୍ଯ୍ୟ ସମୟକୁ ବୃଦ୍ଧି କଲେ ରାଜ୍ୟ ସରକାର। ଆଗାମୀ 3 ମାସ ଲାଗି ଏ ଅବଧିକୁ ବଢ଼ାଇ ଦିଆଯାଇଛି। ସବୁ ଉପକରଣ ଲଗାଇବା ନେଇ ରାଜ୍ୟରେ ଥିବା ଭିତ୍ତିଭୂମି ସ୍ଥିତିର ସମୀକ୍ଷା କରି ଏ ସମୟ ବଢ଼ାଯାଇଛି। ଆଜି ବିଜ୍ଞପ୍ତି ଜରିଆରେ ଏନେଇ ସୂଚନା ଦେଇଛି ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ। ବିଜ୍ଞପ୍ତି ଅନୁସାରେ 2023 ଏପ୍ରିଲ 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ନୂଆ ଯାନବାହନ ପାଇଁ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ ବାଧ୍ୟତାମୂଳକ ହେବ। ପୂର୍ବରୁ ନୂଆ ଯାନବାହନ ଲାଗି ଏ ସମୟସୀମା 2023 ଜାନୁଆରୀ 1 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ସେହିପରି ପୁରୁଣା ଯାନବାହନଗୁଡ଼ିକ କ୍ଷେତ୍ରରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ ବାଧ୍ୟତାମୂଳକ ଅବଧିକୁ 2023 ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ପୁରୁଣା ଗାଡ଼ି ଲାଗି ଏ ଅବଧି ଥିଲା 2023 ମାର୍ଚ୍ଚ 31। ସୂଚନା ଥାଉ କି, ପବ୍ଲିକ ଟ୍ରାନ୍ସପୋର୍ଟ, ଯାତ୍ରୀ ଏବଂ ମାଲ ପରିବହନକୁ ଅଧିକ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଦୁଇ ଚକିଆ ଏବଂ ତିନି ଚକିଆକୁ ଛାଡ଼ି ଅନ୍ୟ ସମସ୍ତ ଯାନବାହନରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।